ଜାତୀୟ ସମ୍ପତ୍ତି ହାତୀକୁ ନିର୍ଯାତନା ଦିଆଯାଉଛି। ହାତୀପଲ ଘଉଡ଼ାଇବା ପାଇଁ ହାତୀ ପିଠିରେ ନିଆଁ ମାଡ଼। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ଦୁଧିଆଣୀ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। କିଛିଦିନ ହେଲା କରଞ୍ଜିଆ ବନଖଣ୍ଡରେ 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ସୃଷ୍ଟି କରିଛି ହାତୀପଲ। କରଞ୍ଜିଆ ବନଖଣ୍ଡରେ ଗତ 30 ଦିନ ମଧ୍ୟରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ସାରିଲେଣି, ଯାହାକୁ ନେଇ ବର୍ତ୍ତମାନ ବନ ବିଭାଗ ଚିନ୍ତାରେ। ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ଆଜି କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ପୃଥକ ପୃଥକ ସ୍ଥାନରେ ଅଛନ୍ତି 22ଟି ହାତୀ। ହାତୀପଲକୁ ଘଉଡ଼ାଇବା ପାଇଁ ସ୍କ୍ୱାଡ୍ ପିଲା ହାତୀ ପିଠିରେ ମଶାଲ ଯୋଗେ ନିଆଁ ମାଡ଼ ଦେଉଥିବା ଦେଖିବାକୁ ମିଳିଛି। ହାତୀ ପିଠିରେ ନିଆଁ ବାଜିବା ପରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଏମିତି ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଦୁଇ ଦୁଇ ଥର ହାତୀ ପିଠିରେ ଦୁଇ ଯୁବକ ଜଣକ ନିଆଁରେ ମାଡ଼ ଦେଉଛନ୍ତି। ଅନ୍ୟ ଲୋକମାନେ ଦେଖୁଥିଲେ ବି କେହି ବାରଣ କରୁନାହାନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କଡ଼ା ନିୟମ ସତ୍ତ୍ୱେ ଏଠାରେ ହାତୀକୁ ନିର୍ଯାତନା ଦିଆଯାଉଛି। ହାତୀ ହେଉଛି ଜାତୀୟ ସମ୍ପତ୍ତି। ହାତୀ ଉପରେ କେହି ବି ଏପରି ନିର୍ଯାତନା ଦେଇପାରିବେ ନାହିଁ। ଏବେ ନିଆଁ ମାଡ଼ ଖାଇଥିବା ହାତୀର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଏମିତି ପ୍ରଶ୍ନ ଏବେ ଉଠୁଛି। ଏହି ଘଟଣା ନେଇ ଆମେ ବନ ବିଭାଗ କର୍ମଚାରୀଙ୍କ ସଙ୍ଗେ ଯୋଗାଯୋଗ କରିଥିଲୁ। କରଞ୍ଜିଆ ଡିଏଫ୍ଓ ପ୍ରକାଶ କରିଛନ୍ତି ଯେ ଆମେ ତଦନ୍ତ କରୁଛୁ ଏହି ଘଟଣାକୁ ନେଇ। ଯଦି ଆମ ଅଞ୍ଚଳର ବୋଲି ଜଣାପଡ଼େ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକତା ପଡ଼ିଲେ ନିଆଁମାଡ଼ ମାରିଥିବା ସ୍କ୍ୱାଡ୍ ପିଲାଙ୍କୁ ମଧ୍ୟ ଗିରଫ କରାଯିବ।
ହେଇଛି ସାର୍ ଘଟଣା କ'ଣ ତଦନ୍ତ ସାର୍ ହେଲା?
ନାଇଁ, ଦେଖନ୍ତୁ, ଆମେ ଯାଇକି ତଦନ୍ତ କଲା ପରେ ଯିଏ ପୋଷ୍ଟ କରିଥିଲେ ତାଙ୍କୁ ତାଙ୍କ ପାଖକୁ ଗଲୁ। ସିଏ କହିଲେ ଏଇଟା ହେଉଛି ମୁଁ ଭାଇରାଲ୍ ହେଇଛି, ଯେଉଁଟା ହେଉଛି ମୁଁ ପାଇଛି ଗୋଟେ ଫେସବୁକ୍ରୁ, ସେଥିପାଇଁ ମୁଁ ଅପଡ଼େଟ୍ କରିଦେଇଥିଲି। ତାପରେ ଲାଷ୍ଟରେ ଆମେ ବୁଝିଲୁ ଯେ ସେଇଟା ହେଉଛି ସେ ଘଟଣାଟା ଗତ 15 ତାରିଖର ଘଟଣା। ଆଉ ସେ ଘଟଣା ଯେତେବେଳେ ଆମେ ସମସ୍ତଙ୍କୁ ବୁଝିଲୁ, ଗାଁ ଲୋକଙ୍କୁ, ହେଲେ ସେଥିରେ ଆମର ଦୁଇଟି ସ୍କ୍ୱାଡ଼ ପିଲା ଥିଲେ। ଆଉ ଏଇ ଘଟଣାଟା ଗାଁ ଲୋକ ଆଉ ସବୁ ଏମିତି ଛେକୁଥିଲେ। ଯେତେବେଳେ ସ୍କ୍ୱାଡ଼ ପିଲା ପାଖକୁ ପଳେଇ ଆସିଛି, ସେମାନେ ଆତ୍ମରକ୍ଷା ପାଇଁ ମାରି ଦେଇଛନ୍ତି। କିନ୍ତୁ ପରେ ସେ କହୁଛନ୍ତି ନାଇଁ, ଆମର ପରେ ଯେଉଁଟା ମାରିଲୁ ଆମର ଭୁଲ ହେଲା, କିନ୍ତୁ ଆମେ ଛେକୁଥିଲୁ ଯେମିତି ଗାଁ ଆଡ଼କୁ ନ ଯିବା ପାଇଁ।
ତ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ବର୍ତ୍ତମାନ ଆଶା କରିବେ?
ବର୍ତ୍ତମାନ ଆଉ ଟିକେ ଆମେ ଇନକ୍ୱାରି କରୁଛୁ, କାଳେ ସେମାନଙ୍କୁ କିଏ ଆଉ ମୋଟିଭେସନ୍ କରିଥିଲେ କି ଆମର ଷ୍ଟାଫ୍ କି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।